ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲର ଏହି ଫ୍ରେଶ୍ ଏପିସୋଡକୁ। ତ ଦର୍ଶକ ବନ୍ଧୁ, ଆଜିର ନିଯୁକ୍ତି ଖବରଟି ରହିଛି ମହିଳା ଓ ଶିଶୁ ବିକାଶ ଓ ମିଶନ ଶକ୍ତି ବିଭାଗ ତରଫରୁ। ତ କ'ଣ କ'ଣ ରହିଛି, ସେଥିପାଇଁ ଏଲିଜିବିଲିଟି କ୍ରାଇଟେରିଆ, ଆପଣ ଆକୁ କେମିତି ଆବେଦନ କରିବେ ଏବଂ ଶେଷ ତାରିଖ କ'ଣ ରହିଛି, ତ ଡିଟେଲ ପ୍ରୋସିଜିଓର ଏ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ। ତେଣୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି କିମ୍ବା ଆପଣ ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ ବଟନରେ କ୍ଲିକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ତା ସହିତ ପାଖରେ ଥିବା ଘଣ୍ଟିକୁ ଟଚ୍ କରିନିଅନ୍ତୁ। ଫଳରେ କ'ଣ ହେବ ନା, ଏମିତି ଲାଟେଷ୍ଟ ଜବ୍ ଅପଡେଟ୍ ସହିତ ଏଜୁକେସନାଲ ରିଲେଟେଡ୍ ସମସ୍ତ ଇନଫର୍ମେସନ ଏଇ ଚ୍ୟାନେଲ ଦ୍ୱାରା ଆପଣମାନେ ପାଇପାରିବେ। ତା ସହିତ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ହଁ ଦର୍ଶକ ବନ୍ଧୁ, ମହିଳା ଓ ଶିଶୁ ବିକାଶ ଓ ମିଶନ ଶକ୍ତି ବିଭାଗ ତରଫରୁ ଆଡଭର୍ଟାଇଜମେଣ୍ଟ ଆସିଛି। ତ ପ୍ରଥମେ ଆପଣମାନଙ୍କୁ କହି ରଖିବି, ସେଠାରେ ଗୋଟିଏ ପଦବୀ ବାହାରିଛି ଏବଂ ପଦବୀର ନାଁ ରହିଛି ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ କୋଅର୍ଡିନେଟର ବା ଡିପିସି। ତ ଏଥିପାଇଁ କ୍ୱାଲିଫିକେସନ ରହିଛି ଆପଣଙ୍କୁ ନିହାତି ଭାବରେ ସୋସିଆଲ ସାଇନ୍ସ କିମ୍ବା ଲାଇଫ ସାଇନ୍ସ କିମ୍ବା ନ୍ୟୁଟ୍ରିସନ କିମ୍ବା ମେଡିସିନ କିମ୍ବା ହେଲ୍ଥ ମ୍ୟାନେଜମେଣ୍ଟ କିମ୍ବା ସୋସିଆଲ ୱାର୍କ କିମ୍ବା ରୁରାଲ ମ୍ୟାନେଜମେଣ୍ଟରେ ଆପଣଙ୍କୁ ପିଜି କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ ଏକ୍ସପିରିଏନ୍ସ ଥିବା ଦରକାର। ତା ସହିତ କହି ରଖିବି, ଏହାକୁ କେଉଁମାନେ ଆବେଦନ କରିପାରିବେ? ଏହାକୁ ଅଲ୍ ଓଡ଼ିଶାର both male and female candidates apply କରିପାରିବେ। ତା ସହିତ ଏହାକୁ ଆପଣଙ୍କୁ ଅଫଲାଇନ୍ ମୋଡରେ ଆପ୍ଲାଏ କରିବାକୁ ପଡ଼ିବ, ଯାହାକି ଆପଣ ସ୍ପିଡ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିପାରିବେ। ଆଉ ଏଥି କୌଣସି ପ୍ରକାର ଆପ୍ଲିକେସନ ଫି ପେମେଣ୍ଟ କରିବାକୁ ପଡ଼ିବ ନାହିଁ। ତା ସହିତ ମୁଁ ଆଡଭର୍ଟାଇଜମେଣ୍ଟକୁ ଡିସ୍କ୍ରିପସନରେ ଦେଇଦେଇଛି, ସେଥିରେ ଆପ୍ଲିକେସନ ଫର୍ମାଟ ରହିଛି, ଡାଉନଲୋଡ କରିନିଅନ୍ତୁ ଏବଂ ତାକୁ ଫିଲ୍ଅପ୍ କରନ୍ତୁ ଏବଂ ତା ସହିତ ସେଥିରେ ଡକୁମେଣ୍ଟ ଆଟାଚ୍ କରନ୍ତୁ। ଆପଣଙ୍କର ରହିଛି ଅଲ୍ ଏଜୁକେସନାଲ କ୍ୱାଲିଫିକେସନ ସାର୍ଟିଫିକେଟ୍ ଏବଂ ମାର୍କସିଟ୍, ତା ସହିତ ଆପଣଙ୍କର resident certificate, caste certificate, experience certificate, ତା ସହିତ ରିସେଣ୍ଟ ପାସପୋର୍ଟ ସାଇଜ ଫଟୋଗ୍ରାଫ। ତ ସବୁ ଡକୁମେଣ୍ଟ ଆଉ ଯଦି କିଛି ଆପଣଙ୍କର ସପୋର୍ଟିଂ ଡକୁମେଣ୍ଟ ଅଛି, ସେଇ ସପୋର୍ଟିଂ ଡକୁମେଣ୍ଟକୁ ଆଟାଚ୍ କରିବେ ଏବଂ ସବୁ ଡକୁମେଣ୍ଟକୁ ସେଲ୍ଫ ଆଟେଷ୍ଟେଡ୍ କରିବେ ଏବଂ ଆଟେଷ୍ଟେଡ୍ କରିକି ଆପଣଙ୍କୁ ପଠାଇବାକୁ ପଡ଼ିବ। ସେଥିପାଇଁ ଆଡ୍ରେସ୍ ରହିଛି ଆପଣଙ୍କର the Director, Social Work Department and Mission Shakti, Government of Odisha, Odisha Secretariat, BBSR, PIN ରହିଛି 751001। ତ ଏଇ ଆଡ୍ରେସରେ ଆପଣଙ୍କର ଆପ୍ଲିକେସନ ଫର୍ମାଟଟି ପହଞ୍ଚିବା ଦରକାର। ଆଉ ସେଥିପାଇଁ ଶେଷ ତାରିଖ ରହିଛି 30/10/2018, ଅର୍ଥାତ୍ 30/10/2018 ପୂର୍ବରୁ ଆପଣଙ୍କର ଆପ୍ଲିକେସନ ଫର୍ମାଟଟି ସଠିକ ଠିକଣାରେ ପହଞ୍ଚିବା ଦରକାର। ଯଦି ପରେ ପହଞ୍ଚିବ, ତାହେଲେ ଆପଣଙ୍କର ଆପ୍ଲିକେସନ ଫର୍ମାଟକୁ ସେମାନେ ରିଜେକ୍ଟ କରିଦେବେ। ତା ସହିତ ଯଦି ସାଲାରୀ ସ୍କେଲ କଥା କହିବା, ସାଲାରୀ ସ୍କେଲ ରହିଛି ଆପଣଙ୍କର 20,000 ଟଙ୍କା ପର ମନ୍ଥ ଏବଂ ସିଲେକ୍ସନ ପ୍ରୋସେସ ରହିଛି ଆପଣଙ୍କୁ ରିଟିନ୍ ଟେଷ୍ଟ କରାଯିବ, ଦେନ୍ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ତ ଏଇ ଭାବରେ ଆପଣଙ୍କୁ ସିଲେକ୍ସନ କରାଯିବ। ତ ବାସ୍, ଏଇ ଭିଡ଼ିଓରେ ଥିଲା ଏତିକି ଇନଫର୍ମେସନ। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିନେବେ। ଫଳରେ ଏମିତି ଲାଟେଷ୍ଟ ଜବ୍ ଅପଡେଟ୍ ସହିତ ଏଜୁକେସନ ରିଲେଟେଡ୍ ସମସ୍ତ ଇନଫର୍ମେସନ ଏଇ ଚ୍ୟାନେଲ ଦ୍ୱାରା ଆପଣମାନେ ପାଇପାରିବେ। ତା ସହିତ ଯଦି ଅଧିକ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆଡଭର୍ଟାଇଜମେଣ୍ଟ ଡିସ୍କ୍ରିପସନରେ ରହିଛି, ତାକୁ ଡାଉନଲୋଡ କରିକି ଆପଣ ଜାଣିପାରିବେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ ଏକ ଲାଟେଷ୍ଟ ଅପଡେଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।